ନବରଙ୍ଗପୁର ଜିଲ୍ଲା ଦାବୁଗାଁର ପ୍ରସିଦ୍ଧ କେଲିଆ ଶୈବପୀଠରେ ଶନିବାର ମହାଶିବରାତ୍ରି 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କେଲିଆ ମନ୍ଦିର ପରିଚାଳନା କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁ ଯେପରି ସୁବିଧାରେ ମହାଦେବଙ୍କୁ ଦର୍ଶନ କରିପାରିବେ, ସେଥି ନିମନ୍ତେ ବ୍ୟାରିକେଡ୍ କରାଯାଇଥିଲା। ବାନୁଆଗୁଡ଼ା ଯୁବକ ସଂଘର ଯୁବକମାନେ ଯାନବାହନ ପ୍ରବେଶ ଓ ପ୍ରସ୍ଥାନ ଯେପରି ସୁବିଧାରେ ହେବ, ସେ ନେଇ ପରିଚାଳନା କରିଥିଲେ। ସ୍ଥାନୀୟ ବଦାନ୍ୟ ବ୍ୟକ୍ତି ଓ ମନ୍ଦିର ପରିଚାଳନା କମିଟି ତରଫରୁ 6000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ନିମନ୍ତେ ଅନ୍ନଭୋଗ ବ୍ୟବସ୍ଥା କରାଯାଇଥିଲା। ରାତ୍ରରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ବଢ଼ିବାରେ ଲାଗିଥିଲା। ନବରଙ୍ଗପୁର ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦୁଇ ଓ ଚାରି ଚକିଆ ଯାନରେ ଆସିଥିଲେ। ଦାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସେହିପରି ଝରିଗୁମା ପଞ୍ଚାୟତ ଅନ୍ତର୍ଗତ ତଥା କଳାହାଣ୍ଡି ସୀମାନ୍ତରେ ଥିବା ଘୁମ୍ବରେଶ୍ୱର ଶୈବପୀଠରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସକାଳୁ ଭକ୍ତମାନେ 600 ପାହାଚ ଓହ୍ଲାଇ ପାହାଡ଼ ତଳେ ତଥା ଝରଣା କୂଳରେ ବିଦ୍ୟମାନ ମହାଦେବଙ୍କ ଲିଙ୍ଗ ଦର୍ଶନ କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତଙ୍କ ନିମନ୍ତେ ପାନୀୟ ଜଳ ବ୍ୟବସ୍ଥା ସହିତ ଶୃଙ୍ଖଳିତ ଭାବେ ଯେଭଳି ଭକ୍ତମାନେ ମହାଦେବଙ୍କ ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଥିଲା।